ଏକର ଏକର ଧାନ ଚାଷ ନଷ୍ଟ। ହାତରେ ଧାନ ବିଡ଼ା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଚାଷୀ। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଏହା ଏବେ ବ୍ୟତିକ୍ରମ ଦେଖାଦେଇଛି। ଚାଷୀ ଅଧିକ ଅମଳର ଆଶା ନେଇ ଟାଟା କମ୍ପାନୀର ବିହନ କିଣି ଚାଷ କରି ଏବେ ଚିନ୍ତାରେ ପଡ଼ିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାଙ୍ଗ୍ରା ଗ୍ରାମରେ। 50ରୁ ଉର୍ଦ୍ଧ୍ୱ ଚାଷୀ ପାଖାପାଖି 60 ଏକର ଜମି ଚାଷ କରିଥିଲେ। ଗ୍ରାମରେ ଗୋଟିଏ କମ୍ପାନୀର ଏଜେଣ୍ଟ ଅଧିକ ଅମଳର ଆଶା ଦେଖାଇ ଟାଟା କମ୍ପାନୀର ଟାଟା ଧନିଆ 8336 ବିହନ ଦେଇଥିଲେ। ଚାଷୀ ଠିକ୍ ସମୟରେ ଚାଷକୁ ସାର ମଧ୍ୟ ଦେଇଥିଲା। କିନ୍ତୁ ଅମଳ ସମୟରେ ଧାନରେ ନେକ୍ ବ୍ଲାଷ୍ଟ ରୋଗ ଲାଗି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା।
ସାର୍, ଏଇଟା କିଛି ଯେଉଁମାନେ ଚାଷୀମାନେ ସାମ୍ପଲ୍ ଧରିକି ଆସିଥିଲେ, ସେମାନଙ୍କର ଧାନ ଖରାପ ହୋଇଛି ବୋଲି କଲେକ୍ଟର ସାର୍ଙ୍କୁ ଭେଟ କରିବା ପାଇଁ, ଦାବିପତ୍ର ଦେବା ପାଇଁ, ସେଇ ପରିପ୍ରେକ୍ଷୀରେ ମୁଁ ଏଠିକି ଆସିଥିଲି। ମୋତେ ବି ଚାଷୀ ଭାଇମାନେ ଦେଖେଇଲେ, ପ୍ରାକ୍ଟିକାଲି ସେମାନଙ୍କର ନେକ୍ ବ୍ଲାଷ୍ଟ ହେଇଛି। ନେକ୍ ବ୍ଲାଷ୍ଟ ଗୋଟେ ଏମିତି ଡିଜିଜ୍, ଯେଉଁ ଧାନ ଚାଷୀ ଭାଇମାନେ ବିହନ ବିଶୋଧନ କରିବେ ନାହିଁ, ଏଇଟା ସିଡ୍ ବର୍ନ ଡିଜିଜ୍ଟା, ବିହନରୁ ହିଁ ଆସିଥାଏ ଏହାର ଡିଜିଜ୍ଟା। ବିହନ ବିଶୋଧନ କରିଥିଲେ ଆଜି ସେମାନଙ୍କର ନେକ୍ ବ୍ଲାଷ୍ଟ ହେଇନଥାନ୍ତା। ସେମାନଙ୍କର କିଛି ନେକ୍ ବ୍ଲାଷ୍ଟ ହେଇଛି। ଆଉ ଯେଉଁ ସମୟରେ ନେକ୍ ବ୍ଲାଷ୍ଟ ହେଇଛି, ବର୍ତ୍ତମାନ ସେମାନଙ୍କ ଧାନ ହାର୍ଭେଷ୍ଟିଂ ଷ୍ଟେଜ୍କୁ ପଳେଇ ଆସିଲାଣି। ଇଭିନ୍ କିଛି ଲୋକ ଆ ପୂର୍ବରୁ ଆମଠୁ ଡିବିଟି ନିଡ୍ ବେସ୍ଡ 50% ସବସିଡ଼ିରେ, ଯେଉଁଟା ଶତକଡ଼ା 50 ଲାଖ ରିହାତିରେ ସେମାନେ ଔଷଧ ନେଇ ପକାଇଥିଲେ। ତାପରେ ବି ସେମାନଙ୍କ ଧାନ ବର୍ତ୍ତମାନ ଯେହେତୁ ହାର୍ଭେଷ୍ଟିଂ ଷ୍ଟେଜ୍କୁ ପଳେଇ ଆସିଛି, ଖରାପ ହେଇ ଆସିଲାଣି। କାରଣ ସେଗୁଡ଼ିକ ସେଇ ପର୍ଟିକୁଲାରଲି ସେଇ ନେକ୍ ବ୍ଲାଷ୍ଟ ହେଇଥିବା ଜମିର ଧାନ ଅଗାଡ଼ି ହେଇଯାଏ। ତାର ଦେଖିବେ ଚାଫି ପରସେଣ୍ଟେଜ ଶତକଡ଼ା 50%ରୁ 80% ଚାଫି ହେଇଯିବ, ମାନେ ଅଗାଡ଼ି ହେଇଯିବ। ତେଣୁ ଚାଷୀଙ୍କର ଏଇଟା ଗୋଟେ କ୍ଷତି। ଆଉ ମୁଁ ଚାଷୀ ଭାଇମାନଙ୍କର ଯେତିକି ବୁଝିଲି, ସେମାନେ ଗୋଟେ ଟାଟା ଧନିଆର ଭେରାଇଟି 8306 ଭେରାଇଟି ସେମାନେ ଚାଷ କରୁଥିଲେ। ସେମାନଙ୍କର କହିବା କଥା ଯେ ଆମେ ସାର୍ ଅନ୍ୟ ଧାନ କରିଛୁ ଭେରାଇଟି, କୌଣସି ନେକ୍ ବ୍ଲାଷ୍ଟ ନାହିଁ କି କୌଣସି ରୋଗ ନାହିଁ। ମୁଁ ବି ତାଙ୍କ ସହିତ ସହମତ ଯେ ଏ ବର୍ଷ ନବରଙ୍ଗପୁରରେ ବହୁତ ଭଲ ଧାନ ହେଇଛି। ସ୍ପେସିଫିକ୍ ଏଇ ଯେଉଁ ଭେରାଇଟି ଧାନଟା କେବଳ ଆଫେକ୍ଟ ହେଇଛି। ତେଣୁ ଚାଷୀ ଭାଇମାନଙ୍କର କହିବା କଥା ଯେ ଆମକୁ ସାର୍ କ'ଣ ସାହାଯ୍ୟ ସହାୟତା ମିଳିବ? ଯେଉଁମାନେ ଇନ୍ସୁରାନ୍ସ କଭର କରିଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କ୍ରପ୍ କଟିଂ ରିପୋର୍ଟ ଉପରେ ଆଧାର କରି ଯେଉଁ ପାରାମିଟର ଅଛି, ଯେତିକି ପରସେଣ୍ଟେଜ ଲସ୍ ଆସିବ ସେମାନେ ପାଇବେ। ଏ ବର୍ଷ ତ ଆମ ନବରଙ୍ଗପୁର ଜିଲ୍ଲାରେ 54,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ PMFBY ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ରେକର୍ଡ଼ ପରିମାଣରେ, କାରଣ ଆମେ ଟାର୍ଗେଟ୍ ଠାରୁ ବହୁତ ଅଧିକା ଲୋକ ପଞ୍ଜୀକୃତ ହେଇଛନ୍ତି। ଆଶା କରୁଛି ତା ଦେହରୁ ଚାଷୀ ଭାଇମାନେ କିଛି କହିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ ଅନ୍ତର୍ଭୁକ୍ତ ଅଛନ୍ତି ଆମର ଫସଲ ବୀମା ଯୋଜନାରେ, ସେମାନେ ସରକାର ବୀମା କମ୍ପାନୀ ତରଫରୁ କିଛି ସହାୟତା ପାଇବେ। କିନ୍ତୁ ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ଆଉ କିଛି ସହାୟତା କମ୍ପାନୀ ତ ଦେଇପାରିବନି। ଆଉ ଆଶା କରିବି, ଚାଷୀ ଭାଇମାନଙ୍କୁ ବି କହିଛି, ସେମାନେ ଆସନ୍ତା ବର୍ଷଠାରୁ ଯେଉଁ ଚାଷ କରିବେ, ଏଇ ଭେରାଇଟିଟାକୁ ଆଟଲିଷ୍ଟ ସେମାନେ କରନ୍ତୁ ନାହିଁ। ଆଉ ମୁଁ ତାଙ୍କୁ ଆଉ ଗୋଟେ କଥା କହିଛି, ବର୍ତ୍ତମାନ ମୁଁ ସେ କମ୍ପାନୀ ବାଲାଙ୍କୁ ବି ଫୋନ୍ କରି ଡକେଇବି, ତାଙ୍କର ନମ୍ବରଟା କଲେକ୍ସନ୍ କରିଛି, ତାଙ୍କ ସହିତ ଯୋଗାଯୋଗ କରିବି, ସେମାନେ ଯାଇକି ଚାଷୀଙ୍କ ପାଖରେ ପହଞ୍ଚିବେ ଆସନ୍ତାକାଲି।
ସାର୍, ସରକାରୀ
ଶୁଣନ୍ତୁ, ସରକାରୀ ବିହନ ଆମେ ସାର୍ଟିଫାଏଡ଼୍ ବିହନ ଚାଷୀମାନଙ୍କୁ ବିକ୍ରୟ କରୁଛୁ। କିନ୍ତୁ ଚାଷୀ ଭାଇମାନଙ୍କର ଗୋଟେ ଆଜିକାଲି ଟ୍ରେଣ୍ଡ ହେଲାଣି, ସେମାନେ ହାଇବ୍ରିଡ଼ ବିହନକୁ ଗଲେଣି। ସେମାନେ ଆଉ ମାନେ ସାର୍ଟିଫାଏଡ଼୍ ବିହନ ପ୍ରତି ତାଙ୍କର ଇଏ ମୋହ ଗଲାଣି। ସେମାନେ ଧୀରେ ଧୀରେ କହୁଛନ୍ତି, କମ୍ପାନୀ ବାଲା ବି ଆସି ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଭାଇ ତୁମେ ଆମର ହାଇବ୍ରିଡ଼ ଧାନ ନିଅ। ଆମ ଧାନ ବି ଯେଉଁ ବିହନ ଆମେ ସପ୍ଲାଏ କରୁଛୁ, ଗୁଣ୍ଠ ପ୍ରତି ମାନେ ଏକରକୁ 25 ବସ୍ତା ଆମେ ଧାନ ଅମଳ କରୁଛନ୍ତି ଚାଷୀ। ସେଇ ଚାଷୀ ଭାଇମାନେ ଅମଳ କରୁଛନ୍ତି। କିନ୍ତୁ ସେମାନେ ତା ଦେହରୁ କିଏ 40 ସେଣ୍ଟ କରିଛି, ଯେଉଁ ଚାଷୀ ଭାଇମାନେ କହିଲେ, କିଏ ଗୋଟେ ବସ୍ତା ନେଇ କେଜି ନେଇ କରିଛି, କିଏ 2 କେଜି ନେଇ କରିଛନ୍ତି। ସମସ୍ତେ ଶତକଡ଼ା 100ରୁ 100 ଲୋକ ହାଇବ୍ରିଡ଼ ଧାନ କରିନାହାନ୍ତି।
କୃଷି ବିଭାଗ କରୁଛି କ'ଣ? ଯଦି ପ୍ରାଇଭେଟ ମୁହାଁ ତାଙ୍କେ ହେଉଛନ୍ତି, କୃଷି ବିଭାଗ କାହିଁକି?
ନା।
ସଚେତନତା ଅଭାବ ହେଉଛି କି?
ଶୁଣନ୍ତୁ, ସମୟର ପରିବର୍ତ୍ତନ, ଲୋକ ସାଧାରଣତଃ ଆଜିର ଜେନେରେସନ୍ ସେଇଆ, ୟଙ୍ଗ ମାସ୍ ଚାଷୀ କୁହନ୍ତୁ, ସେମାନେ ହାଇବ୍ରିଡ଼ ଧାନକୁ ସେମାନେ ମୁହାଁଇଲେଣି। କାରଣ ପନିପରିବା ଦେଖନ୍ତୁ, କେବଳ ହାଇବ୍ରିଡ଼ ପନିପରିବା ହିଁ ଆଜିକାଲି ବିହନ ବିକ୍ରୟ କରାଯାଉଛି। ତେଣୁ ଧାନ ମକା କେସ୍ରେ ବି ଲୋକ ମ୍ୟାକ୍ସିମମ୍ ହାଇବ୍ରିଡ଼କୁ ଯାଉଛନ୍ତି। ତେଣୁ ଏହା ଲୋକଙ୍କର ଟ୍ରେଣ୍ଡ।
Thank you.
ଆମର ଗ୍ରାମ ହେଉଛି କଙ୍ଗରା। ମୁଁ ଟାଟା ଧନିଆ କମ୍ପାନୀର 8366ର ଧାନ 2 ଏକରା 50 ସେଣ୍ଟ ଜାଗା କରିଥିଲି ସାର୍। ମୋର ଧାନ ଯେତେବେଳେ ଖର୍ଚ୍ଚ କଲି, ଗୋଲ୍ଡ ବନ୍ଧା କଲି ନା ହାତ ଉଧାର କଲି, ଗୋଟେ ଲୋକ ପ୍ୟାକେଟକୁ 1350 ଟଙ୍କା ଲେଖା ଦେଇ ଦୋକାନରୁ କିଣି ନେଲି। ଦୋକାନରେ ଗଜା ପକାଇଲି, ହଳ କଲି, ଟ୍ରାକ୍ଟର କଲି, DAP ପକାଇଲି, ୟୁରିଆ ପକାଇଲି, ସବୁ ପ୍ରକାର ଚାଷ କଲି ସାର୍। ଚାଷ ଯେଉଁ ପ୍ରକାର ହେଲା, ଚାଷର ମନ୍ଦ କିଛି ନାହିଁ। କିନ୍ତୁ ଯେତେବେଳେ କେଣ୍ଡା ବାହାରିଲା, ଧାନ କେଣ୍ଡାରେ ଦୁଦା ବି ପିଇଲା ନାହିଁ। ସେ ଆମ ଦେଶିଆରେ କହୁଛନ୍ତି ନେକ୍ ବ୍ଲାଷ୍ଟ, ଆମ ଲୋକ ପାଟିରୁ ତୁଣ୍ଡରୁ ଶୁଣିବାଟା ନେକ୍ ବ୍ଲାଷ୍ଟ ବୋଲିକରି ଗୋଟେ ରୋଗ ବାହାରିଲା, ସେଠୁ ଟୋଟାଲ ପୋଲ ହେଇଯାଇଛି ସାର୍। ମୁଁ।
ଚାଷୀ କିଏ କୋଉଠୁ ପଇସା ଆଣି ଚାଷ କାମ କରିଥିଲା। ଏବେ କମ୍ପାନୀବାଲାର ଖୋଜ ଖବର ମିଳୁନି। ବାରମ୍ବାର କମ୍ପାନୀ ଏଜେଣ୍ଟ ଯୋଗାଯୋଗ କରିବାକୁ ଆଜି ଆସିବି, କାଲି ଆସିବି କହି ଠକୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୌଣସି ଉପାୟ ନ ପାଇ ଆଜି ଚାଷୀମାନେ କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।